ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନିତ କଳକୁ ନେ, ମା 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 ନିତ କଳକୁ ନେ।
ଶରଣ ଦେ କି ମରଣ ଦେ। ଏ 15 ବର୍ଷର ପିଲାଟି ଯେମିତି ଅନ୍ୟ କାହା ପାଇଁ ନୁହେଁ, ନିଜ ପାଇଁ ଗାଉଛି। ନିଜର ଦୁଃଖ ଜଣାଉଛି ସେଇ ବିଶ୍ୱନିୟନ୍ତାଙ୍କୁ। ମୋତେ ଦୁଃଖ କଷ୍ଟ ଦେଉଛ ସତ, ହେଲେ ତାକୁ ସହିବାକୁ ବଳ ଦେ, ନହେଲେ ମାରିଦେ। ନା ତାର ଶମ୍ଭୁ। ଦୁଇ ଆଖିକୁ କିଛି ବି ଦିଶୁନି। ତା ସହିତ ଗୋଡ଼ ଦୁଇଟି ବି ଭଲ ଭାବେ କାମ କରୁନି। ସେଥିଲାଗି ଘୁଷୁରି ଘୁଷୁରି ଚାଲେ। ଦିନେ ପରିବାର ପାଇଁ ଦିଓଳା ଦୁଇ ମୁଠା ଖାଇବା ଠିକ୍ରେ ଯୋଗାଡ଼ ହୋଇପାରୁନଥିଲା। ତେଣୁ ଗାଁ ଛାଡ଼ି ସୁଦୂର ଫୁଲବାଣୀରୁ ଚାଲି ଆସିଥିଲେ ଭୁବନେଶ୍ୱର। ଆଉ ମଞ୍ଚେଶ୍ୱର ରେଳଡବା କାରଖାନା ମୁଣ୍ଡାବସ୍ତି ପାଲଟିଗଲା ତାଙ୍କ ଠିକଣା। ଦୀର୍ଘ ବର୍ଷ ହେଲା ଏଇଠି ରହୁଛନ୍ତି, କିନ୍ତୁ ଏଠି ବି ସେମାନଙ୍କୁ ସବୁ ସମୟରେ ବଞ୍ଚିବା ପାଇଁ ସଂଗ୍ରାମ କରିବାକୁ ପଡ଼େ। ତାରି ଭିତରେ ଅନେକ କଷ୍ଟ ଆଉ ଯନ୍ତ୍ରଣା ସହିବାକୁ ପଡ଼ୁଥିଲା ଆଉ ପଡ଼ୁଛି। ଯେମିତି ଜୀବନ ଯନ୍ତ୍ରଣା ଏମାନଙ୍କ ଚିରସାଥୀ ହୋଇଯାଇଛି। ବଞ୍ଚିବା ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି, ହେଲେ ଏସବୁ ଦୁଃଖକୁ ସିନା ସହି ହେଉଛି, ତାପରେ ଭଗବାନ ଯେଉଁ କଷ୍ଟ ଦେଉଛନ୍ତି ତାକୁ ସହି ହେଉନାହିଁ। କାରଣ ଯାହା ପାଇଁ କଷ୍ଟ କରୁଛନ୍ତି ସେମାନେ ରୋଗ ବ୍ୟାଧିରେ ଆକ୍ରାନ୍ତ। ପୁଅ ଓ ଝିଅ ଉଭୟଙ୍କୁ ଜାବୁଡ଼ି ଧରିଛି ରୋଗ। ଝିଅ ତାରିଣୀ ଗାଲରେ ଛୁଆଟି ବେଳୁ ପ୍ରଥମେ ମାଂସ ପିଣ୍ଡୁଳାଟାଏ ବଢ଼ିଲା। ଝିଅ ଯେତିକି ବଡ଼ ହେଲା, ମାଂସ ପିଣ୍ଡୁଳା ସେମିତି ବଢ଼ିବାକୁ ଲାଗିଲା। କାହାର ଗୋଡ଼ ହାତ ଧରି ବାପା ମା ଚିକିତ୍ସା କଲେ, ହେଲେ କିଛି ଦିନ ପରେ ପୁଣି ଦେଖାଦେଲା ସେହି ସମସ୍ୟା। ସେପଟେ ମା ମଙ୍ଗୁଳି ପ୍ରଧାନ ପୁଅ କଥା କହି କୋହ ସମ୍ବରଣ କରିପାରୁନଥିଲେ। ପୁଅର ଆଖିରେ କ'ଣ ଗୋଟେ ହେଲା ଯେ ଔଷଧ ଆଣି ଲଗାଇଦେଲେ, ହେଲେ ଔଷଧ ଯେମିତି ଅଭିଶାପ ପାଲଟିଗଲା।
ପୁଅର ଆଖି ଏଇ ଯେଉଁ ମୋତିଆବିନ୍ଦୁ ଯେଉଁ କହୁଛନ୍ତି, ଆମେ ତ ଆଜ୍ଞା ଆଦିବାସୀ ଲୋକ, ଏତେ ସେ ରୋଗ ବିଷୟରେ ଜାଣିନୁ। ତାପରେ କି ସେତେବେଳୁ ପୁଅର ଦେହ ବି ଟିକେ ଦୁର୍ବଳିଆ ଥିଲା, ମାନେ ତାଙ୍କର ସବୁବେଳେ ଟିକେ ଦେହ ଖରାପରେ। ସାନ ପୁଅଟା ସେତେବେଳେ ମୋ ଦେହରେ ଥିଲା, ସବା ସାନ ପୁଅ। ଆଉ ପିଲା ବି କ୍ଷୀର ଖାଇବାକୁ ପାଇଲାନି। ସେଠୁ ସିଏ ଝାଡ଼ା ଫାଡ଼ା ହେଇକି ଦୁର୍ବଳିଆ ହେବାକୁ ସେଇ ରୋଗଟା ସେଇ ସମୟରେ ବାହାରିଥିଲା। ଆମେ ତ ଜାଣିପାରୁନୁ, ଆମେ ଭାବିଲୁ ବୋଧେ ଆଖି ଧରିଛି କ'ଣ। ଆଉ ଦେଖିଲାକୁ ସେ ଆଖିରେ ଖାଲି ନେଜେରା ବାହାରିଲା। ନେଜେରା ଯେତେବେଳେ ବାହାରିଲାକୁ ସେଇ ଯେଉଁ କ'ଣ କୁହନ୍ତି ନାଙ୍ଗୁଡ଼ି ଔଷଧ ଯେଉଁ ଆମର ମିଳୁଛି, ଆମେ ମେଡ଼ିକାଲରୁ ନ ଆଣିକି ଯେଉଁ ଗାଁ ମେଡ଼ିକାଲ ଯେଉଁ ସଉଦା ଦୋକାନରୁ ନେଇକିନା ପକେଇଦେଲୁ। ପକେଇଦେଲାକୁ ଆମେ ଜାଣିନୁ ସେଇଟା ରିଆକ୍ସନ୍। ସେ ଦୋକାନୀ ବି ଆଉ ସିଏ ବି ଜାଣିପାରିଲାନି କି ଏଇଟା ଭଲ କି ଠିକ୍ ଅଛି। ସେ ଆଖି ରିଆକ୍ସନ୍ ହେଇଗଲା। ସକାଳୁ ସେ ଆଉ ଅନେଇ ପାରିଲାନି ନା କିଛି ନାହିଁ, ଆଖି ବୁଜିକି ରହିଲା। ଆଖି ପୁରା ଫୁଲି ଯାଇଥିଲା, ବଡ଼ ବଡ଼ ମାନେ ଏଡ଼େ ଏଡ଼େ ଫୁଲି ଯାଇଥିଲା। ହେଲା କି ଫୁଲି ଯାଇଥିଲା ତ ପୋଛାପୋଛି କଲା ଭିତରୁ ଦେଖିଲା ଖାଲି ଆଖିରୁ ପୂଜ ଭଳିଆ ବାହାରିଲା। ସେଠି ତ ଅନେଇଲାକୁ ପୁରା ଆଖି ଧଳା ଏମିତି ହେଇଛି ତାର।
ଆଉ କାହାକୁ ନେଇକି ତାକୁ ଆଉ?
ହଁ, ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇକି ତାର ଅପରେସନ୍ ବି ହେଇଛି, ଥରେ ଦୁଇଥର ହେଇଛି।
କିନ୍ତୁ ଭଲ ହେଲାନି?
ନାଇଁ, ସିଏ କହିଲେ ଆଖି ନଷ୍ଟ ହେଇଯାଇଛି। ଝିଅକୁ ଏ ଯେଉଁ କହୁଛନ୍ତି ଯେଉଁ କଟକ ମେଡ଼ିକାଲ, ଏଇ ଆମେ ତ ସାର ପଢ଼ାପଢ଼ି ଜାଣିନୁ, ସେଇ ମେଡ଼ିକାଲ ନେଇକି ଆମ ଏଇ ରଙ୍ଗମାଟିଆ ଲୋକ ହିଁ ସାହାଯ୍ୟ କରିଥିଲେ, ନେଇକି ଯାଇଥିଲୁ। ହଁ, ଦିଦି ସାର୍ ମାନେ ସବୁ ନେଇଥିଲେ। ଆଉ ମୁଁ ଯାଇଥିଲି ସାଥିରେ, ମୁଁ ରହିଥିଲି ସେଠି। ତାପରେ କେତେ ସପ୍ତାହ ନା 2 ସପ୍ତାହ ରହିଲୁ ନା 15 ଦିନ ଖଣ୍ଡେ ଏମିତି ରହିକି ତାପରେ ଆସିଲି। ସେ କହିଲେ ସବୁବେଳେ ମାଲିସ କରିବ। ମାଲିସ କଲେ ସୁଦ୍ଧା ବି ସେ ସେମିତି ଆସ୍ତେ ଆସ୍ତେ ବଢ଼ୁଛି ପୁଣି। ଡକ୍ଟର ବି ସେୟା କହିଲେ। ସେ କହିଲେ କିନ୍ତୁ ଭବିଷ୍ୟତରେ ପୁଣି ସେ ବଢ଼ିବ।
ତେବେ ଡାକ୍ତର ପାଖକୁ ଯିବା ପାଇଁ ଅର୍ଥ ନାହିଁ, ରୋଗର ଗୁରୁତ୍ୱ ବୁଝିବାକୁ ସଚେତନ ମଧ୍ୟ ନୁହନ୍ତି। ତେଣୁ ଖାଲି ଔଷଧ ଦୋକାନୀକୁ ପଚାରି ପୁଅ ପାଇଁ ଆଖି ଔଷଧ ନେଇ ଆସିଲେ, ଯାହା ଭଲ କରିବା ଜାଗାରେ ଆଖିକୁ ନଷ୍ଟ କରିଦେଲା। ପୁଅ ଶମ୍ଭୁ ସୋମନାଥ ଆଉ ଦେଖିପାରୁନି, ତଥାପି ଦୃଷ୍ଟିହୀନ ସ୍କୁଲରେ ରହି ପାଠ ପଢ଼ୁଛି। ତାକୁ ତା ଭଉଣୀ ଓ ପରିବାର ଲୋକ ମିଶି ସାହାଯ୍ୟ କରନ୍ତି, ନେବା ଆଣିବା କରିଥାନ୍ତି। ତା ଛଡ଼ା ସୋମନାଥ ମଧ୍ୟ ଭଲ ଗୀତ ଗାଏ। ହେଲେ ପରିବାର ବାପା ମାଆଙ୍କର ଏବେ ସବୁଠାରୁ ବଡ଼ ଚିନ୍ତା, ଏମାନେ ବଞ୍ଚିବେ କେମିତି? କ'ଣ କରାଗଲେ ଏମାନେ ସମାଜରେ ଅବହେଳିତ ଅବସ୍ଥାରେ ରହିବେ ନାହିଁ? ବାପା ମା ନିଜେ ସିନା ପାଠ ପଢ଼ିନାହାନ୍ତି, ହେଲେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବେଶ ଆଗ୍ରହୀ ଥିଲେ। ନିଜ ପେଟରୁ କାଟି ପିଲାଙ୍କୁ ପଢ଼ାଉଥିଲେ।
ତେବେ ସେମାନଙ୍କର ସବୁଠାରୁ ବଡ଼ ଧନ ଦୁଇ ସନ୍ତାନ ଏବେ ରୋଗାକ୍ରାନ୍ତ। ତେଣୁ ପୁରା ପରିବାର ସବୁବେଳେ ଚିନ୍ତାରେ। ପିଲାଙ୍କୁ ନେଇ ବାପା ମାଆଙ୍କ ସ୍ୱପ୍ନ ମାଟିରେ ମିଶି ଯାଇଛି। ସେମାନଙ୍କୁ ଏବେ ଦରକାର ହେଉଛି ସହାୟତା, କେବଳ ଅର୍ଥ ଆକାରରେ ନୁହେଁ, ମାନସିକ ଭାବେ ସେମାନଙ୍କୁ ବୁଝିବା ଓ ବୁଝାଇବା ନିହାତି ଜରୁରୀ। କାରଣ ଜୀବନ ବଞ୍ଚାଇବା ପାଇଁ ସେମାନେ ପରିଶ୍ରମ ସିନା କରୁଛନ୍ତି, ହେଲେ ଜୀବନ ଚଳାଇବା ପାଇଁ ସେମାନଙ୍କ ପାଖରେ କିଛି ବି ନାହିଁ।
କେମିତି ପଢ଼ୁଛ?
ସାର୍, ଆମର ବ୍ରେଲ୍ ଅକ୍ଷର, ମାନେ ଯେମିତି ହାତ ମାରି ଯେଉଁ ପଢ଼ନ୍ତି ବ୍ରେଲ୍ ଅକ୍ଷର ସେ।
ହୁଁ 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 ତମକୁ ଆଉ ବିଲକୁଲ ଦେଖାଯାଉନି କୌଣସି ଆଖିରେ?
ନାଇଁ ସାର୍।
ହୁଁ ହୁଁ। କେମିତି କ'ଣ ସ୍କୁଲ ଯାଉଛ?
ସ୍କୁଲ ଆମ ହଷ୍ଟେଲରେ ରହି ପଢ଼ୁଛି।
କେଉଁ ହଷ୍ଟେଲ?
ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟ।
କେଉଁଠି ସେଇଟା?
ଭରତପୁର।
ଏଠି କେତେ ବର୍ଷ ହେଲାଣି ରହିଲଣି?
20 ବର୍ଷ ହବ ରହିଲି।
ଏଇଟା ତମର କେବେଠୁ ହେଇଛି?
ପିଲାବେଳୁ।
ବାବା ମା ଟ୍ରିଟମେଣ୍ଟ କରିପାରିଲେନି?
ନାଇଁ, ଆମେ ତ
ଥରେ ଅପରେସନ୍ ହେଇଥିଲା ସାର୍।
ହେଲା, କ'ଣ ହେଲା?
ଫେର ତ ଯେମିତିକି ସେମିତି ବଢ଼ୁଛି ସାର୍।
ଟ୍ରିଟମେଣ୍ଟ କେଉଁଠି ହେଇଥିଲ? କେଉଁ ଡାକ୍ତରଖାନାରେ?
ଏ କଟକରେ।
କଟକ।
ଏ କେଉଁ ଡାକ୍ତର?
କେବେ ହେଇଥିଲ?
2017।
ସେଠୁ?
ସେଇଠୁ ନର୍ମାଲ ହେଇଥିଲା। ଏ ମଝିରେ ଥରେ ମେଡ଼ିକାଲ ଯାଇଥିଲୁ, ସେଇ ସାର୍ ନେଇଥିଲେ ଆଉ ସାର୍ କହିଲେ ପ୍ଲାଷ୍ଟିକ୍ ସର୍ଜରୀ କଲେ ହେବ, ଆଉ ନର୍ମାଲ କଲେ ଏମିତି ହେବ। ପ୍ଲାଷ୍ଟିକ୍ ସର୍ଜରୀ କଲେ ଠିକ୍ ହେଇଯିବ।
କହିଲେ, କିନ୍ତୁ ଆଉ ବାବା କରିପାରିଲେନି।
ଆଜ୍ଞା।
କାହାକୁ ସହାୟତା ମାଗିଥିଲ ଯାଇକି ଆମକୁ ଏଇଟା କରିବେ, ତମର ଏଇଟା କରିବା ପାଇଁ ବୋଲି? ନା।
ଏମାନଙ୍କ ପାଖରେ ନା ଅଛି ଫୋନ୍, ନା ଅଛି ଯୋଗାଯୋଗ କରିବାର ଅନ୍ୟ କିଛି ରାସ୍ତା। କେବଳ ଭୁବନେଶ୍ୱର ମଞ୍ଚେଶ୍ୱର ରେଳଡବା କାରଖାନା ମୁଣ୍ଡାସାହି ହେଉଛି ଏମାନଙ୍କ ଠିକଣା। ଅତୀତରେ ଆମର ରିପୋର୍ଟ ଉପରେ ଅନେକ ଅସହାୟଙ୍କୁ ଆପଣମାନେ ସହାୟତା ଯୋଗାଇ ଦେଇଛନ୍ତି। ଆଜି ବି ସେଭଳି ବିଶାଳ ହୃଦୟ ଦର୍ଶାଇବେ ବୋଲି ଆମର 100% ଆଶା, ଯାହାଫଳରେ ଅନ୍ତତଃ ଏହି ପରିବାରଟି ବଞ୍ଚିଯିବ, ପିଲାମାନଙ୍କ ଭବିଷ୍ୟତ ସୁଧୁରିଯିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।